ନମସ୍କାର, ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ମୁଇଁ ଏକଲା ନାଇଁ କରବାର, ଦଧି ଭାଇ ବି କରୁଛନ୍ ସାଙ୍ଗେ। ଦଧି ଭାଇ ଆଉ
ଦାଦାର ଚ୍ୟାନେଲକେ ଯେତେ ବି ନୂଆ ଅଛ, ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ ଆର୍ କମେଣ୍ଟ କରନ୍।
ଯିଏ ବି ଫାଷ୍ଟ ଆସିଛନ୍, ଫାଷ୍ଟ ଭିଡ଼ିଓ ଦେଖୁଛନ୍ ବେଲେ ଚ୍ୟାନେଲ ସବସ୍କ୍ରାଇବ କରିକିନି ଏକା ଯିବେ।
ମୋର ବି ଗୋଟେ ଚ୍ୟାନେଲ ଅଛି, ଭିଲେଜ ବୟ ଦଧି। ଯେନ୍ ଆଜ୍ଞା ମାନେ ବି ନେଇ ଜାନଲାର ବେଲେ ଯାଇକରି ସର୍ଚ୍ଚ କରନ୍ ୟୁଟ୍ୟୁବରେ।
ଆମ
ତାଙ୍କର ଯମୁନାବାହାଲ ନାଟ ପୁରା ଦେଖନ୍।
ତାଙ୍କର
ନୂଆ ନୂଆ ଭିଡ଼ିଓ ସବୁବେଲେ ଅପଲୋଡ ହଉଛେ।
ହଁ।
ପୁରା ଫୁଲ ମଜା ନିଅନ୍।
ଆଜି ବି ଭିଡ଼ିଓ କରିଛନ୍, କାଲି ବି ଫୁଲ୍ ଭିଡ଼ିଓ କରିଛନ୍। ଦୁଇଟା ଜାଗାର ଭିଡ଼ିଓ ମାନେ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ହେଇଛେ ତାଙ୍କର, ଯେନ୍ଟା ବି ଅପଲୋଡ ହେବା। ଖାଲି ଯମୁନାବାହାଲ ବୋଲିକରି ନାଇଁ ସେ, ଆଉ ବି ଅଲଗା ନାଟକ ଆସସି। ତ ସବୁ ନାଟକ ଦେଖିବେ ତାଙ୍କର ଚ୍ୟାନେଲରେ। ଦେଖନ୍, ଭିଲେଜ ବୟ ଦଧି। ତ ଫ୍ରେଣ୍ଡସ୍, ଜାଗା ତ ଆପଣ ଦେଖିକିନା ଜାଣି ପାରୁଥିବେ, ଆଗରୁ ବି ଥରେ ଆପଣକେ ଇ ଜାଗାରେ ଆମେ ଭିଡ଼ିଓ କରିଥିଲୁ, ଆଉ ଆପଣମାନେ ଦେଖିଥିଲେ। ଆମର ଇଆଡ଼େ ଦେଖନ୍, ଷ୍ଟେଜ ଖୋଲା ଚାଲିଛେ। ଶଶୀ ବାବା, ଜୁହାର। ଟିକେ ହାଏ କରିଦିଅ ଗୋଟେ, ଦର୍ଶକ ମାନେ ଦେଖୁଛନ୍, ହାଏ ଟିକେ କରିଦିଅ ଗୋ। ହଁ, ତ
ଆଜିର ପ୍ରୋଗ୍ରାମ କେନ୍ତା ଲାଗଲା ଟିକେ କହ।
ଏଇ ଜାଗାରେ ହେଇଥିଲା ନା, ଆସିଥିଲୁ ଯେ ଭିଡ଼ିଓ କରିଥିଲୁ। ଏଇନା ଦେଖନ୍, ଗଣେଶ ପୂଜା ହେଇଥିଲା। ତ ଆପଣ ସମସ୍ତେ ଜାଣିପାରୁଥିବେ ଜାଗା ଦେଖିକିନା ଆମେ ବୈଜଲପୁରରେ ଅଛୁ। ଫେର୍ ଭିଡ଼ିଓରେ ବି ମୁଇଁ ଆଗରୁ ଅପଡେଟ୍ ଦେଇଥିଲି।
ଆରେ, ଯମୁନାବାହାଲର ନାଟ ଏକଦମ ବହୁତ ଖୁସି କଥା। ମୁଁ ଏତେ ଗୁଡ଼ା ନାଟ ଦେଖିଲି ମୁଁ ଦଶହରା ପୂଜାରେ। ମୋ ଗାଁରେ ବି, ବୈଜଲପୁର ଗାଁରେ ମୁଁ ଜିଆର ଅଛି ବର୍ତ୍ତମାନ। ଏତେ ନାଟ ଦେଖିଲି, କେନ୍ସି ଗାଁରେ ମୋତେ ପସନ୍ଦ ଲାଗଲା ନାହିଁ। ମୋର ଗାଁରେ ଆଣିଥିଲେ ଆମର ଗୈରାପଦର ମା ଛୋଟିଗୁଡ଼ି ଦୟାରୁ ଗଣେଶ ପୂଜା ଆକାରେ ଏକଦମ ସୁନ୍ଦର ହେଲା, ମୋତେ ଭଲ ପାଇଲି। ମୁଁ କୃତିବାସ ଗୁରୁଙ୍କର ଠାରୁ ତାଙ୍କର ବି ଗୀତ ବି ଦେଖୁଥିଲି, ନାଟ ବି କରୁଥିଲେ, ମୋତେ ପସନ୍ଦ ନାଇଁ ଲାଗଲା। ଏ ନାଟ ଦେଖିଲାକେ ମୋତେ ବହୁତ ଅତି ସୁନ୍ଦର ଲାଗଲା ଆଜି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ନାଁ ଅରୁଣ ମାଝୀ।
ଆଉ ଘର?
ଘର ବୈଜଲପୁର।
ବୈଜଲପୁର। ଆଉ ଗୋଟେ ମଜା ଲୋକ ଗୋଟେ ଆପଣ ପଛବାଟେ ଯିଏ ଅଛନ୍, ଆକ୍ଚୁଆଲି ହେଦିନ ଭିଡ଼ିଓରେ ବହୁତ ଶାନ୍ତଶିଷ୍ଟ କରି କଥା କହୁଥିଲେ, ବାକି ହେତ୍କି ଶାନ୍ତଶିଷ୍ଟ ଲୋକ ନେଇ ସେଇଟା। ହେଦିନ କେନ୍ତା ଆଜ୍ଞା ପୁରା ଶାନ୍ତି ହେଇଯାଇଥିଲେ?
ଦେଖନ୍ ସାର୍, ମନ ଭାଙ୍ଗିଗଲେ ଛପରା ଆର୍ ବଡ଼ା ଫୁଟିଗଲେ ଖପରା।
ଇସ୍ ହେଲା।
ସେଦିନ ବର୍ଷା ଆମକେ ଏନ୍ତା କଲା, ସେଥିର୍ ଲାଗି ଆମେ ପୁରା ମନଟା ପୁରା ମଲିନ ହେଇକି ରହିଯାଇଥିଲୁ। କିନ୍ତୁ ଆଜି ଏତେ ଫିଟରେ ଅଛୁ, ନାଟ ଦେଖିକରି ଖୁସି।
ଆପଣ ତ 3 ବଜେ ପଲାଲେ ଆଜ୍ଞା।
କେଁ କରବେ ସାର୍, ଅନିଦ୍ରାକେ। ଯାହା ବି ହଉ, ଆପଣମାନେ ଆଜି ଆମକେ ବହୁତ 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 ଖୁସି, ଯେନ୍ ଖୁସି କି ଆମେ ପାଟିରୁ ବି ବାହାରି ନି ପାରବା, ଯେନ୍ତା ଏନ୍ତା ଖୁସି।
ଅତି ସୁନ୍ଦର।
ନାଟକ କେତେ ଭଲ ଲାଗଲା?
କହିଲି ପରେ ଆଜ୍ଞା, ନାଟ ଦେଖିକରି ଏତା ଖୁସି, ମିଠା ଖାଇଲେ ଯାହା ତାନୁ ବି ଅଧିକ ଖୁସି।
ତ ଆପଣ ତ ଅନୁଷ୍ଠାନର ଲୋକ ଯେ, କେତେ ଭଳିଆ ଦର୍ଶକ ଥିଲେ ପରା ଲାଗୁଛେ ଆଜି?
ମିନିମମ୍ 6000 ପାଖାପାଖି, ମୁଇଁ ତ ଅନୁଭବ କରୁଥିଲି 6000 ପ୍ଲସ୍।
ଦୁର୍ଗା ପୂଜାରେ ଯେନ୍ତା ଆମର ବୈଜଲପୁରରେ ରହିଥିଲେ।
ଯେନ୍ତା ଦୁର୍ଗା ପୂଜା
ହଁ, ପୁରା ଦେଖନ୍ ଫ୍ରେଣ୍ଡସ୍, ଇ ଏରିଆ ଆପଣ ଯେତେ ଦୂର ପତେ ଆଖି ପଉଛେ, ଆମର ଯେ ମା ଛୋଟି ଗୁଡ଼ି ଅଛେ ଯେନ୍ଟା, ତାର ପଛଆଡୁ ସେ ଏରିଆ ଟ୍ରାନ୍ସଫର୍ମର ଯେନ ଅଛେ, ସେ ପାଖରୁ ଇଆଡ଼େ ଏଇଟା ତ ପେକ୍ ଥିଲା ଏକା। ତାପରେ ଇ ସାଇଡ୍ ବି ପୁରା ସେ ଲାଷ୍ଟ ପତେ ପୁରା ସମସ୍ତେ ପେକ୍ ଥିଲେ, ମାନେ ଯିବା ଲାଗି ଜାଗା ନାଇଁ ମିଲୁଥାଇ। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆଜି ଫେର୍ ଥରେ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ ଯମୁନାବାହାଲ ପାର୍ଟି। ଖୁସି ଭିତରେ ପ୍ରୋଗ୍ରାମ ଭଲ୍ ହଉଛେ, ଲୋକ ଦର୍ଶକ ଭଲ୍ ପାଉଛନ୍, ତାର ଭିତରେ ବି କିଛି ଗୋଟେ କେଁ ରହିଯାଉଛେ, କିଛି ଗୋଟେ ଦୁଃଖ ରହିଯାଉଛେ। ଯେ ଦୁଃଖର ଖବର ଦେବା ଆଗରୁ ଚାଲନ୍ ଆମର ଦିବ୍ୟ ଭାଇ କାଁ କରୁଛନ୍ ଟିକେ ଦେଖମା। କାଣା ଚାଲିଛେ ଏଇଟା?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ। ଆକ୍ଚୁଆଲି ତମର ଇନଷ୍ଟାଗ୍ରାମ ଆଇଡି ଅଛି ନାକି? ବନାସ ଇନଷ୍ଟାଗ୍ରାମ ଭିଡ଼ିଓ?
ବନା।
ଆମକେ ଆମର ଦର୍ଶକ ମାନକେ ଟିକେ ଦେଖାଅ, କାଁ ଆଇଡିରେ ଅଛେ କୁହ ଟିକେ, ଆମକେ ଲିଙ୍କ ପଠାବ ଯେ। କେନ୍ଟା ତମର ନାଁ ଯେ? ପ୍ରିନ୍ସ ନାୟକ। ଦେଖନ୍ ଫ୍ରେଣ୍ଡସ୍, ପ୍ରିନ୍ସ ନାୟକ, ଆମର ଦିବ୍ୟ ଭାଇର ଫଟୋ ଅଛେ, କ୍ଲିୟର ନାଇଁ ଲାଗବାର। ପ୍ରିନ୍ସ ନାୟକ ଅଛେ, କ୍ଲିୟର ନାଇଁ ଦିଶଲେ ବି ଆପଣ ସର୍ଚ୍ଚ କରବେ ଇନଷ୍ଟାଗ୍ରାମରେ, ଆମର ଦିବ୍ୟ ଭାଇର ଭିଡ଼ିଓ ସବୁ ଆସବା। ତ ଚାଲନ୍, ଆମେ ତ ପେଣ୍ଟିଂ ରୁମ୍କେ ଯିମା, ତାର ଆଗରୁ ମୁଇଁ ଆପଣମାନକେ ସମସ୍ତଙ୍କୁ ଗୋଟେ କଥା କହିବି।
ଯେ ଆଜି ପ୍ରୋଗ୍ରାମ ଚାଲିଥିଲା, ସଡନ୍ ଆମର ହିରୋଇନର ସେକେଣ୍ଡ ସିନ୍ ଚାଲିଥେ, ଆଉ ସଡନ୍ ଆମର ଲୋକେନ୍ଦ୍ର ଦାଜି ସେନ୍ସ ଆଉଟ୍ ହେଇଗଲେ। ସେନ୍ସ ଆଉଟ୍ ହେଇଗଲେ ଆଉ ମାନେ ଆମର ପ୍ରୋଗ୍ରାମ ପାଖାପାଖି 10-15 ମିନିଟ୍ ବନ୍ଦ କରିଦେଲୁ। କାଣା ଲାଗି ଏନ୍ତା ହେଲା କାଣା? ସେ ଘରକେ ଯାଇଥିଲେ, ଘରୁ ଆସିଲେ ତ ଦାଦା ଥିବେ ଭିତରେ। ଦାଦା ଅଛନ୍ କେ? ରିଙ୍କୁ ଦାଦା ଅଛନ୍, ଶୋଇ ଦେଇଛନ୍। ତ ଦେଖନ୍ ଫ୍ରେଣ୍ଡସ୍, ପେଣ୍ଟିଂ ରୁମ୍ର ହାଲତ ଏନ୍ତା। ଆଉ ଲୋକେନ୍ଦ୍ର ଦା ଏବେ ପତେ ବି ରେଷ୍ଟ କରୁଛନ୍। ଫେର୍ ବି ପ୍ରୋଗ୍ରାମ 10-15 ମିନିଟ୍ ଆସିକିନା ରେଷ୍ଟ କରିକିନା ସାଙ୍ଗେ ସାଙ୍ଗେ ଯାଇକିନା ପ୍ରୋଗ୍ରାମ କଲେ। ଦାଦା ଏବେ ଶୋଇଛନ୍, ଡିଷ୍ଟର୍ବ ନାଇଁ କରୁ। ଇ ଭଗବାନ, କାଣା ହେଲା ଏଇଟା?
କାଣା ଯେ ମୁଇଁ ବି ଜାନେ।
ଆକ୍ଚୁଆଲି ଆମର ଯମୁନାବାହାଲ ଅନୁଷ୍ଠାନକେ କାଣା ହଉଛେ ଏଇଟା ଦେଖୁନ୍, ଦାଦାର ଆଣ୍ଠୁ ଫାଟି ଯାଇଛେ, ଶିଶିର ଦାଦାର ଆଣ୍ଠୁ ଫାଟଲା ଆରି ଏଇଟା ବ୍ଲଡ ଏନ୍ତା ବାହାର ହଉଛେ। ଆଉ ଗୋଲଗୋଲା, ଯମୁନାବାହାଲ ପାର୍ଟି ଗୋଲଗୋଲା ହେଇଗଲେ। ଏ ଦାଦା, ଏଇଟା କାଣା ହେଲା ଆକ୍ଚୁଆଲି? କେନ୍ କାଣା ହେଇଛେ ଦାଦା, ଏଇଟା କେନ୍ତା ହେଲା?
ଏଇଟା ଭାଇ ସେକେଣ୍ଡ ସିଫ୍ଟରେ ଗୋଟେ ମୋର ରେପ୍ ସିନ୍ ଥିଲା ଭାଇ। ସେ ରେପ୍ ସିନ୍ ହିରୋଇନ ଯେତେବେଳେ ଆଟାକ୍ କଲା ବେଲକେ ବାଧ୍ୟ ହେଇକରି ମୋକେ ସେ ପୋଜ ନେବାକୁ ପଡଲା। ସେ ପୋଜରେ ଫଲରେ ମୋର ଇ ଫଲ ମୋକେ ମିଳିଗଲା। ନାଇଁ କରୁଥାଇ, ତିନି ଚାରିଟା ଷ୍ଟେଜ ଇ ଲାଗି ନାଇଁ କରୁଥାଇ। କିନ୍ତୁ ଆଜ ବାଧ୍ୟ, ଯେତେ ଦର୍ଶକ ଲାଗି ବାଧ୍ୟ କରିବାକୁ ପଡଲା। କିନ୍ତୁ ସେତିକି ମୁଇଁ ନାଇଁ ଜାଣିପାରୁଥାଇ, ଖୋଲିଲା ବେଲେ ଭାଇ ପେଣ୍ଟର ଯେନ୍ତା ଖୋଲୁଥିଲା ଯେ ମୁଇଁ ପୁରା ସେ ହସ୍ପିଟାଲ ଟ୍ରିଟମେଣ୍ଟ ଭଳିଆ। ଆଉ ନାଇଁ କହିପାରେ ନା ଭାଇ।
ଆଉ ଲୋକେନ୍ଦ୍ର ଦା, ଆଜି ଜିନିଷ କାନ୍ତା କାଣା ଲାଗି ହେଇଥିଲା?
ବହୁତ ଦୁର୍ଭାଗ୍ୟର କଥା, କାଣା ହେଲା ସାଙ୍ଗେ ଆସନୁ। ହୁଏତ ଟେନସନ। ମୋର ଅନୁଭୂତି ଯାହା ହଉଛି ତାର ଟେନସନ ରହୁଛି। ତାପରେ ଅନିଦ୍ରା, ଶୋଇବା, ଘରକେ ଯାଉଛେ, ଶୋଇବାର ନାଇଁ। ସଡନ ସେ ଘରର କାମ କରୁଛେ, ଇବାଡ଼ ସେବାଡ଼ ଯାଉଛେ ହଉଛେ, ଲାଷ୍ଟରେ ନିହାତି ରେଷ୍ଟ ଦରକାର ଭାଇ। ଆମେ ଯଦି ରେଗୁଲାର ଏତେ ତାମାନେ କଣ୍ଟିନ୍ୟୁ 15-16ଟା ପ୍ରୋଗ୍ରାମ କରବାର ଅଛେ, ଆମକେ ବାଧ୍ୟତା 2 ଘଣ୍ଟା ବି ରେଷ୍ଟ ନିହାତି ଦରକାର। କଳାକାର ଭାଇ ମାନକେ ମୋର ଅନୁରୋଧ କରୁଛେ, ନମସ୍କାର ବି କରୁଛେ ଯେ ଭାଇ, ଆମେ ଲଗାତାର ପ୍ରୋଗ୍ରାମ କରୁଛୁ, ସମସ୍ତେ ନାଟ୍ୟ କଳାକାର ଭାଇମାନେ ସମସ୍ତେ ତାମାନେ ଦୁଇ ତିନି ପତେ, 16ରୁ ଦୁଇ ତିନି ପତେ ପାଇଛନ୍ ପ୍ରୋଗ୍ରାମ। ଆର୍ ନିହାତି ଭାବେ ସେମାନଙ୍କୁ ମୁଇଁ ଅନୁରୋଧ କରିବି ଯେ ତାଙ୍କର ଶରୀରକେ ବଞ୍ଚେଇ କରି ଏକା କାମ କରନ୍। ନିହାତି ଆମେ ରାତିନେ ପ୍ରୋଗ୍ରାମ କରୁଛୁଁ, ସକାଳ ପେଲେ ନିହାତି ରେଷ୍ଟ କରନ୍ ଆଉ ସ୍ୱାସ୍ଥ୍ୟ ପକ୍ଷେ ଧ୍ୟାନ ଦେବାର ନିହାତି ଜରୁରୀ ହେ।
ଆଉ କିଛି କାଣା କହିବେ ଦାଦା?
ଇ 2023 କି 24, 23 ତ ନା ଭାଇ?
ଏଇଟା 23।
2023ରେ ମୁଇଁ ବହୁତ ଖୁସି ଯେ କି ଯମୁନାବାହାଲ ଅନୁଷ୍ଠାନର ଯେନ୍ କଳାକାର ଅଛୁ ଆମେ, ଏକ ନମ୍ବର ପେସେଣ୍ଟ ସେ କିନ୍ତୁ ଇ ବର୍ଷର ଲାଗି ଟପ୍ ଲିଷ୍ଟରେ ଅଛନ୍, ଯେ କି ଆମର ଦିବ୍ୟ ଜ୍ୟୋତି ରାଜା ଯଶୋବନ୍ତ ରାଉତ। ସେ ହେଲା ଏକ ନମ୍ବର ଆମର ଯମୁନାବାହାଲର ପେସେଣ୍ଟ ଆଜ୍ଞା। କିନ୍ତୁ ଇ ବର୍ଷର ଲାଗି ସେ ସମ୍ପୂର୍ଣ୍ଣ ତାଜା, ସବୁ ସିନ୍ କରୁଛେ, କାହାକେ ତାକେ ଉଠାବାକେ ନାଇଁ ପଡ଼ବାର, କିଛି ନାଇଁ। ହୁଏତ ସବୁ ପେସେଣ୍ଟ ହେଇଯାଉ, ସେ ତାଜା ଅଛି। ଏଇଟା ଗୋଟେ ମୋକେ ଖୁବ ଖୁସିର ବାର୍ତ୍ତା ଏଇଟା ଗୋଟେ।
ଏଇଟା ନିହାତି ଦାଦା ସାଙ୍ଗେ
ଆପଣ ମାନେ ଜାଣୁଥିବେ ଯେ ତାମାନେ ଆମର ରାଜାର ପ୍ରତ୍ୟେକ ସିନ୍ କୌଣସି ନେଇଥାଇ, କିନ୍ତୁ ଏଇ ବର୍ଷ ତାକୁ କହିବାକେ ନାଇଁ ପଡ଼ବାର। ଏଇଟା ହେଲା ମୋ ଖୁବ ଖୁସି ଆର୍ ତାକେ ମୁଇଁ ଧନ୍ୟବାଦ ଦଉଛେ।
ଠିକ୍ ଅଛି, ଯଶୋଦାକେ ଡାଇରେକ୍ଟ ଯିମା ପଚରାମା ଯେ ଦାଦା, ଦର୍ଶକ ମାନେ ତ ଜାନିଛନ୍ ତମର ଦେହ ବହୁତ ଖରାପ ଥିଲା ଗଲା ବର୍ଷ, ଆଉ ପାଖାପାଖି 15-20ଟା ପ୍ରୋଗ୍ରାମ ଆଟେଣ୍ଡ ବି ନାଇଁ କରି। ତ ଇ ବର୍ଷ ଏତେ ସ୍ୱାସ୍ଥ୍ୟବାନ ହେବା, ମେଛା ବଢ଼ବାର ଏତି ସବୁ ରାଜ କାଣା ଦାଦା? ଗୋଟେ ବର୍ଷ ପୁରା ଯବାନ ହେଇଗଲ ଯେ।
ସୁପର କଦରିଆ।
ହଁ।
ହଏ। ଦେଇ ଠିକ ସେ ସେ କଦରଉଛି।
ଯେ କାଣା ରାଜ କାଣା ଦାଦା? ଏଇଟା କାଁଥିର୍ ଲାଗି ଏତେ ଇଣ୍ଟରେଷ୍ଟ କି ଜୋଶରେ ଚାଲିଛନ୍ କି ଆକ୍ଚୁଆଲି ସ୍ୱାସ୍ଥ୍ୟ ଭଲ ଅଛେ କି ଖରାପ ଥିଲେ ବି ଲୁକେଇ ଦଉଛନ୍?
ସ୍ୱାସ୍ଥ୍ୟ ତ ମୋର ଟିକେ ଖରାପ ଅଛି, କିନ୍ତୁ ଅଭିନୟ କରବାରେ ମୁଁ ନେଇ ପଛେ। କାରଣ କାଣା ହଉଛି, ଆମ ଟାଇମ୍ ହିସାବରେ ପ୍ରୋଗ୍ରାମଟା ହଉଛି, ତ ଟାଇମଲି ଆମେ ତାର ମାନେ ସିନ୍ ମାନେ ଆମେ ମେକଅପ୍ କରୁଛୁ। ତ ସେଇ ହିସାବରେ ଆଜି ଡେଟ୍ରେ ଯଦି ଆମର କଳାକାର ମାନଙ୍କର ଯଦି କୌଣସି ବ୍ୟକ୍ତି ଦେହ ଅସୁସ୍ଥ ଅଛି, ତ ସେଇ ହିସାବରେ ସିନ୍ ମାନେ ମେକଅପ୍ କରିବାକୁ ପଡୁଛି ଆଉ।
ହଉ, ଠିକ୍ ଅଛି ଦାଦା। ଆମ ଫୁଲ ବି ଶୋଇ ଦେଇଛନ୍ ସବୁ, ଧନ ବି ମେକଅପ୍ ଖୋଲା ଖୋଲି ଚାଲିଛି।
ଚାଲିଛି।
ଆଉ ଯଶୋଦାକେ କାଣା ହେଲା ଆଜି?
ମୁଁ ଟିକେ ବୁଲଉଛେ ଦା।
ସବୁ ଲୋକ ଆକ୍ଚୁଆଲି ଆମର ଯମୁନାବାହାଲ ପାର୍ଟିକେ ଦୁର୍ଦ୍ଦଶା। ଫାଷ୍ଟ କରି ତ ଆମର ପେଡ଼ ମାଷ୍ଟର ଭାଇ ଲିଙ୍ଗକେ ଜର ହେଲା, ତାପରେ ଶିଶିର ଦା ମାନେ ହସ୍ପିଟାଲ ଆଡମିଟ୍ ପତେ ବି ଗଲେ, ହସ୍ପିଟାଲ ଯାଇକରି ଚେକଅପ୍ ଫେକଅପ୍ କଲେ, ତାପରେ ଫେର୍ ବି ଆସିକରି ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ କଲେ। ତ ଫ୍ରେଣ୍ଡସ୍, ଏନ୍ତା ଚାଲିଛେ ପ୍ରୋଗ୍ରାମ, କଳାକାର ଜୀବନ। ତ ଇ ଜିନିଷ ମାନେ ଆପଣମାନକେ ଦେଖାବାର ପ୍ରୟାସ କରୁଛୁ, ଜଣାବାର ପ୍ରୟାସ କରୁଛୁ। ପର୍ଦା ପଛର କାହାଣୀ ସବୁବେଲେ ଆଣବା ଲାଗି, ଆପଣଙ୍କର ସାମ୍ନାକେ ଆଣବା ଲାଗି ଚେଷ୍ଟା କରୁଛୁ। ଭିଡ଼ିଓ ଏଣ୍ଡିଂ କରଲା ଆଗରୁ ଫେର୍ ଥରେ ସେ କଥା କହିବି, ଚ୍ୟାନେଲ୍କେ ଯିଏ ବି ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଲେ ଦେଉଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଫ୍ରେଣ୍ଡସ୍, ଏବେ ମକେ ବିଦାୟ ଦିଅନ୍, ଫେର୍ ଥରେ ଦେଖା ହେମା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।